ବାରଣ୍ଡା ହେଇଗଲା। ଆମେ ପିଲାମାନେ କ'ଣ ପଢୁଛନ୍ତି ଆମେ ଜାଣିପାରୁନି। ଭଲ ପିଲା ଚାକିରି ପାଉନାହାନ୍ତି, ଭଲ ଜ୍ଞାନୀ ପିଲା ବର୍ତ୍ତମାନ ଅଛନ୍ତି। ଚିନ୍ତା କରନ୍ତୁ, ବର୍ତ୍ତମାନ ଯେଉଁମାନଙ୍କ ସାର୍ଟିଫିକେଟ୍ ଅଛି, କେମିତି 10th ଏକ୍ଜାମରେ, +2 ଏକ୍ଜାମରେ ସ୍କାମ୍ ହେଉଛି ଆପଣ ଜାଣିଥିବେ। କୋଶ୍ଚିନ୍ ପେପର ଲିକ୍ ହେଉଛି, ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ପଳେଇ ଆସୁଛି। ଚିନ୍ତା କରନ୍ତୁ, ସବୁଠି ଆମେ ହଇରାଣ। ବ୍ୟାଙ୍କ ଗଲେ କେମିତି ବର୍ତ୍ତମାନ ସେମାନେ କ୍ରୀତଦାସ ବ୍ୟବହାର କରୁଛନ୍ତି। ଡିମନିଟାଇଜେସନରେ ବର୍ତ୍ତମାନ ଡିମନିଟାଇଜେସନରେ ବିମୁଦ୍ରୀକରଣ ହେଲା, 2000 ଟଙ୍କା ନୋଟ ଆମକୁ ଦେଲେନି, କିନ୍ତୁ ବର୍ତ୍ତମାନ ନେତାଙ୍କ ଘରେ ନେଇକି ପହଞ୍ଚେଇ ଦେଲେ। ବଡ଼ଲୋକିଆ ଘରେ ଯାଇକି ଟଙ୍କା ଖାତା ଖୋଲୁଛନ୍ତି, ତାଙ୍କ ଘରେ ଯାଇ ଟଙ୍କା ପହଞ୍ଚେଇ ଦେଉଛନ୍ତି। ଚିନ୍ତା କରନ୍ତୁ, ବଡ଼ଲୋକିଆ ଆସିଲେ ବ୍ୟାଙ୍କର ଯେଉଁ ଟ୍ରେଜେରୀ ରୁମ୍ ଟଙ୍କା ଅଛି ସେଠି ପଳାଉଛନ୍ତି, କିନ୍ତୁ ଆମକୁ ଲାଇନରେ ବାନ୍ଧିବାକୁ ପଡୁଛି। ଆମକୁ ଲାଇନ୍ ବର୍ତ୍ତମାନ ସେମାନେ ଖାଇବାକୁ ଗଲେ ଲାଇନ୍ ଆମକୁ ବାହାର କରିଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, 100 ଟଙ୍କା, 100 ଟଙ୍କା କେବଳ ବ୍ୟାଙ୍କରେ ଆମକୁ ଦିଆଯାଉଛି, 2000 ଟଙ୍କା ସବୁ ନେତା ନେଇଯାଉଛନ୍ତି, ନେତାଙ୍କୁ ଦେଇଦେଉଛନ୍ତି। କାରଣ ଯେଉଁ ଇଲେକ୍ସନ ସମୟରେ, କାରଣ 2000 ଟଙ୍କା ଲେଖା ବହୁତ କମ୍ ଟଙ୍କାରେ ବହୁତ ଟଙ୍କା ହେଇଯିବ ନା, ତେଣୁ 100 ଟଙ୍କା ଲେଖା ଆମକୁ ଧରଉଛନ୍ତି। ଦେଖନ୍ତୁ, ଏତେ ଏତେ ମୋଟା ବଣ୍ଡଲ ଚୋର ଛଡ଼େଇ ନେଇଯାଉଛି। ଆମେ ସବୁଠି ଆମେ ହଇରାଣ। ପୋଷ୍ଟାଲ ଗଲା ଆମେ ହଇରାଣ ହେଉଛି। ଆମର ସାଧାରଣତଃ ପୋଷ୍ଟ କାର୍ଡ଼କୁ ଆମକୁ ବର୍ତ୍ତମାନ ଆମେ ପକେଇଲେ ତା ଫୋପାଡ଼ି ଦେଉଛନ୍ତି, ତାର ମୂଲ୍ୟ କିଛି ନାହିଁ। ଚିନ୍ତା କରୁଛନ୍ତି, ରେଜିଷ୍ଟ୍ରି, ସ୍ପିଡ ପୋଷ୍ଟ, ବିଭିନ୍ନ ପୋଷ୍ଟ ହେଇଗଲାଣି, ଆମ ପାଖରେ ପଇସା ନାହିଁ। ତା ସାଧାରଣତଃ ଗରିବ ଲୋକଙ୍କର କୌଣସି ପୋଷ୍ଟ ଆସେନି ନା ଆମର ବ୍ୟାଙ୍କରେ ଖାତାର ଆକାଉଣ୍ଟ ଥିଲା, ଗରିବ ଲୋକଙ୍କର କିଛି ନାହିଁ। କିନ୍ତୁ ଭାରତରେ 55 ଲକ୍ଷ, ମାନେ ଆମର ପୋଷ୍ଟ ଅଫିସ ହେଉଛି 55 ଲକ୍ଷ ପୋଷ୍ଟ ଅଫିସ, ବୁଝିପାରୁଛନ୍ତି? ବର୍ତ୍ତମାନ ମିନିମମ୍ 7-8 ଲକ୍ଷ ଲୋକ ବର୍ତ୍ତମାନ କାମ କରୁଛନ୍ତି ଭାରତରେ। ଚିନ୍ତା କରିପାରୁଛନ୍ତି ବର୍ତ୍ତମାନ ମାନେ କେତେ ବ୍ୟାଙ୍କରେ ଆମର ପୋଷ୍ଟାଲ କିଛି କାମ ନାହିଁ। ପୋଷ୍ଟାଲ ଆମେ ଜମା ମଧ୍ୟ କେହି କରୁନୁ, ବହୁତ ଲୋକ ଚାକିରି କରୁଛନ୍ତି। କହିବା କଥା ହେଉଛି କ'ଣ ଗୋଟେ ଆମେ ଆପଣ ଯାଇଥିବେ ପୋଷ୍ଟାଲରେ, ଟଙ୍କାଟେ ଗୋଟେ ଛାଡ଼ିଗଲେ ଆପଣ ରେଜିଷ୍ଟ୍ରି କେହି କରିବେନି। ସେମାନେ କ'ଣ କହିବେ? ଯାହା ପଇସା ନେଇକି ଆ। ବ୍ୟାଙ୍କରେ ଆପଣ ଯେଉଁ ଟଙ୍କାରେ ଯଦି ଆମର କମିଯାଉଛି, ଯାହା ପଇସା ନେଇକି ଆ, କିଛି ଶୁଣିବେନି ସିଏ। କିନ୍ତୁ ଆପଣମାନେ ଯଦି 5 ଟଙ୍କା ବ୍ୟାଙ୍କ ଉପରେ ରହିଯିବ, ସେ କହିବ କାଲି ଆସିକି ନେଇଯିବ, ବର୍ତ୍ତମାନ ଚେଞ୍ଜ ନାହିଁ। ଚିନ୍ତା କରନ୍ତୁ, ଏତେ ଏତେ ଦରମା ପାଉଛନ୍ତି ଆମର ଟ୍ୟାକ୍ସ ପଇସାରେ, କିନ୍ତୁ ସିଷ୍ଟମ ଏମିତି ହେଇଛି ସେମାନେ ଲୋକଙ୍କ ପାଖରେ ଦାୟୀ ରହୁନାହାନ୍ତି, ମାନେ ସେମାନେ ରେସ୍ପନ୍ସିବୁଲ ଲୋକଙ୍କ ପାଖରେ ନାହାନ୍ତି। ସେ ଜାଣିଛନ୍ତି ଲୋକ ଆମର କିଛି କରିପାରିବେନି, କିନ୍ତୁ ଯଦି ନେତା ଆସିବ ତାଙ୍କର 1000 ଟଙ୍କା ଦରକାର ଥିଲେ ଛାଡ଼ କରିଦେବେ। ବୁଝିପାରୁଛନ୍ତି? ବର୍ତ୍ତମାନ ନା ଆମେ MP ହେଇପାରିବା, ନା ଆମେ MLA ହେଇପାରିବା।